ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ନିଶ୍ଚିତ ଭାବରେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁ ଭିଡ଼ିଓ କି ଆପଣମାନଙ୍କର ଲାଇଫ୍ ବା କ୍ୟାରିୟରକୁ ତିଆରି କରିବା ପାଇଁ ଭିଡ଼ିଓ। ଦେଖନ୍ତୁ, +2 କମ୍ପ୍ଲିଟ୍ ପରେ ଆପଣମାନେ ସିଧାସଳଖ ଆପଣ ହାଇସ୍କୁଲ ପାଇଁ ପ୍ରିପାରେସନ୍ କରିପାରିବେ। ହାଇସ୍କୁଲ ଟିଚର୍ ହେବା ପାଇଁ ଆପଣମାନେ ଇଲିଜିବଲ୍ ହେଇପାରିବେ। ତ କିପରି ହେଇପାରିବେ, ଏଇ ଭିଡ଼ିଓରୁ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆମେ ଏକ ଅଫିସିଆଲ ୱେବସାଇଟ୍ ରହିଛି, ଦେଖନ୍ତୁ, Regional Institute of Education, okay। ତ ଏଠି ମୁଁ ଆପଣଙ୍କୁ କାହିଁକି ଏ ଅଫିସିଆଲ ୱେବସାଇଟ୍ ଦେଖାଉଛି? ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଥମ୍ବନେଲରେ ମଧ୍ୟ କହିଦେଇଛି ଯେ +2 ପରେ ଆପଣମାନେ ଶିକ୍ଷକ ପାଇଁ ଉପଯୁକ୍ତ ହେଇଯିବେ। ତ କେମିତି ହେବେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଠି ସିଲେକ୍ସନ୍ ଆଣ୍ଡ ଇଲିଜିବିଲିଟି କ୍ରାଇଟେରିଆରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଦେଖାଉଛି। ଦେଖନ୍ତୁ, Bachelor of Education B.Ed, BA B.Ed, BSc B.Ed, M.Ed ଏବଂ MSc education ରହିଛି। ଓକେ, ଦେଖନ୍ତୁ, ତ ଏଠି ମୁଁ ଆପଣମାନଙ୍କୁ କାହିଁକି ଦେଖାଉଛି, ଦେଖନ୍ତୁ, BA B.Ed। Okay, ତ ଏଠି ଆପଣମାନଙ୍କୁ ଦେଖିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଯେତେବେଳେ +2 କମ୍ପ୍ଲିଟ୍ କରିସାରିବେ ନା, +2 କମ୍ପ୍ଲିଟ୍ କରିସାରିଲା ପରେ ସବୁ ପିଲାମାନଙ୍କ ପାଇଁ ରହିଛି 50%, କେବଳ SC ST ପିଲାମାନଙ୍କୁ ଛାଡ଼ିକି। ଯଦି ଆପଣମାନେ +2ରେ ଯଦି 50% ରଖୁଛନ୍ତି, ତାହେଲେ ଆପଣ ରିଜନାଲ୍ ବି.ଏଡ଼୍ କରିପାରିବେ। ତ ସେ ରିଜନାଲ୍ ବି.ଏଡ଼୍ କ'ଣ? ଆପଣ +2 ପରେ +3 କରିଥାନ୍ତେ। ଓକେ, +2 ପରେ +3 କରିଥାନ୍ତେ। ତ ଏଠି ଆଉ +3 କରିବା ପାଇଁ ପଡ଼ିବ ନାହିଁ। ପୁରା ଡାଇରେକ୍ଟ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ, ଯେଉଁଟାକି B.Ed, okay, B.Ed। ତ ଏଥିରେ ଆପଣ କ'ଣ କରିବେ? ଯଦି ଆପଣ ଏଥିରେ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ଇଲିଜିବିଲିଟି କ'ଣ ରହିବା ଦରକାର। ଦେଖନ୍ତୁ ଯେ +2ରେ ଆପଣଙ୍କର ମିନିମମ୍ କେତେ ମାର୍କ ରହିଥିବା ଦରକାର। ଦେଖନ୍ତୁ, SC STକୁ ଛାଡ଼ିକି ସବୁ ପିଲାମାନଙ୍କର 50% ମାର୍କ ରହିଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ରିଲାକ୍ସେସନ୍ 5% ରିଲାକ୍ସେସନ୍ ରହିଛି କେବଳ SC ST ପିଲାମାନଙ୍କ ପାଇଁ, SC ST PW ପିଲାମାନଙ୍କ ପାଇଁ। ଅର୍ଥାତ୍ SC ST PW ପିଲାମାନେ 45%ରେ ସେମାନଙ୍କର ହେଇଯିବ ରିଜନାଲ୍ ବି.ଏଡ଼୍। ତ ଦେଖନ୍ତୁ, ଆପଣଙ୍କର ବି.ଏଡ଼୍ କୋର୍ସରେ, ଦେଖନ୍ତୁ, ବି.ଏଡ଼୍ କୋର୍ସରେ ମାନେ ଆପଣଙ୍କର ଏଇ ଯେଉଁ ରିଜନାଲ୍ ବି.ଏଡ଼୍ରେ ଆପଣଙ୍କର ଯେଉଁଟାକି ଆପଣଙ୍କୁ 3 ବର୍ଷ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିଥାନ୍ତା। ଆପଣଙ୍କର ଯେଉଁଟାକି ଆପଣଙ୍କର କହିଦେଉଛି, ଆପଣଙ୍କର +3 କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ 3 ବର୍ଷ କମ୍ପ୍ଲିଟ୍ ଲାଗିଥାନ୍ତା। ତେଣୁ ସେଇ ଟାଇମ୍ ଭିତରେ ଆପଣ କ'ଣ କରିବେ ନା ରିଜନାଲ୍ ବି.ଏଡ଼୍ କମ୍ପ୍ଲିଟ୍ କରିପାରିବେ। ଅର୍ଥାତ୍ ଆପଣଙ୍କର +3 ୱିଥ୍ ବି.ଏଡ଼୍ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଓକେ, ତ 4 ବର୍ଷ ମଧ୍ୟରେ ଆପଣ +3 ଏବଂ କ'ଣ କରିବେ ନା ବି.ଏଡ଼୍ କମ୍ପ୍ଲିଟ୍ କରିପାରିବେ ଏବଂ ତାପରେ ଯେତେବେଳେ ଆପଣ ପାସ୍ ଆଉଟ୍ ହେବେ, ତ ସେତେବେଳେ ଆପଣ ହାଇସ୍କୁଲ ପାଇଁ ଏଲିଜିବୁଲ୍ ହେଇଯିବେ। ଓକେ, ହାଇସ୍କୁଲ ଟିଚର୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଓକେ, ତ ଏ ଥିଲା ଯେଉଁଟାକି ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ। ଆର୍ଟ୍ସ ପିଲାମାନଙ୍କ ପାଇଁ 50% ମାର୍କ, ସେଇଭଳି ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ 50% ମାର୍କ ରହିଛି। ଓକେ, ତ ଏ ନ୍ୟୁଜ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଇଏ ହେଉଛି ଆମର, ଦେଖନ୍ତୁ, 50% ମାର୍କ ରହିବ ଏବଂ 5% ମାର୍କ ଆପଣଙ୍କର SC ST ପିଲାମାନଙ୍କ ପାଇଁ। ତାପରେ BSc B.Ed ଯଦି ଦେଖିବା, ଦେଖନ୍ତୁ, ସେଇ ସେମ୍, ଦେଖନ୍ତୁ, 50% ମାର୍କ ରହିଛି। ଓକେ, ଏବଂ 5% ମାର୍କ ଯେଉଁଟାକି ଆମର SC ST ଏବଂ PW ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଓକେ, ତ ଇଏ ଥିଲା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଭଳି ସବୁ ରହିଛି। ତେଣୁ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ରିଜନାଲ୍ ବି.ଏଡ଼୍ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ମୁଁ ସବୁ ପିଲାମାନଙ୍କୁ ସଜେଷ୍ଟ ମଧ୍ୟ କରିବି, ଯେଉଁ ପିଲାମାନେ +2 କରୁଛନ୍ତି, ସେମାନଙ୍କ ପାଇଁ +2 ସେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ +2ରେ ଯଦି ଫାଷ୍ଟ ଡିଭିଜନ୍ ଯଦି ଆଣୁଛନ୍ତି, 60% ଯଦି ଆଣୁଛନ୍ତି, ତାହେଲେ ରିଜନାଲ୍ ବି.ଏଡ଼୍ ପାଇଁ କୌଣସି ଟେନସନ୍ ନାହିଁ। 50% ଆଣିଲେ ମଧ୍ୟ କିଛି ଟେନସନ୍ ନାହିଁ। ଓକେ, ତ ଆପଣ ସିକ୍ୟୋର ହେଇପାରିବେ କେତେବେଳେ? ଯଦି 60% ମାର୍କ ଯଦି ଆଣୁଛନ୍ତି, ତାହେଲେ କୌଣସି ଟେନସନ୍ରେ ରହିବେ ନାହିଁ। କିନ୍ତୁ 50% ୟା ପାଇଁ ଦରକାର, କାହିଁକିନା ଗଭର୍ଣ୍ଣମେଣ୍ଟର ରୁଲ୍ ମଧ୍ୟ ଚେଞ୍ଜ ହେଉଛି। ଏଥର 50%ରୁ ନେଉଛନ୍ତି, ହୁଏତ 55% କରିଦେଇପାରନ୍ତି। ତେଣୁ ଆମେ 60%କୁ ଟାର୍ଗେଟ୍ କରିବା ଏବଂ ସବୁ ପିଲାମାନଙ୍କୁ ସଜେଷ୍ଟ କରୁଛି, ସମସ୍ତେ +2ରେ ଭଲ ମାର୍କ ଆଣନ୍ତୁ। ଏବଂ ଏ ଭିଡ଼ିଓକୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। Thank you so much.